ପଡ଼ିଆ ଭିତରେ ଝଗଡ଼ା ଲାଗିଲେ ଦୁଇ ଭାଇ। ବଡ଼ ଭାଇଙ୍କ ଉପରେ ରାଗିଗଲେ ସାନ ଭାଇ। ମ୍ୟାଚ୍ ଶେଷରେ ଭାଇଙ୍କୁ ଯାଇ କିସ୍ କଲେ ଭାଇ। ଏମିତି ଦୃଶ୍ୟ ଦେଖି ଫ୍ୟାନ୍ସ ହେଲେ କାବା। କ୍ରିକେଟ ଖେଳ ପାଇଁ ଦୁଇ ଭାଇ ପଡ଼ିଆ ଭିତରେ ଝଗଡ଼ା ଲାଗିଗଲେ। ଭୁଲ ବୁଝାମଣାର ଶିକାର ହୋଇ ରନ୍ଆଉଟ୍ ହୋଇଯିବାରୁ ବଡ଼ ଭାଇଙ୍କୁ ରାଗିଯାଇ କିଛି କହିଦେଲେ ସାନ ଭାଇ। ଆଉ ବଡ଼ ଭାଇ ମଧ୍ୟ ଚାତକ ପରି ସାନ ଭାଇକୁ ଚାହିଁଥିଲେ, ଯାହାକୁ ଦେଖି ଷ୍ଟାଣ୍ଡସରେ ବସିଥିବା ଫ୍ୟାନ୍ସମାନେ କାବା ହୋଇଯାଇଥିଲେ। ହେଲେ ଖେଳ ଶେଷରେ ସବୁକିଛି ଶାନ୍ତ ପଡ଼ିଥିଲା। ତେବେ ଆମେ କାହା କଥା କହୁଛୁ, ଆସନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଏବେ ଚାଲିଛି ୱାର୍ଲଡ ଚାମ୍ପିୟନ୍ସ ଅଫ୍ ଲିଜେଣ୍ଡସର ମହାମୁକାବିଲା। ଲିଗ୍ ପର୍ଯ୍ୟାୟ ମ୍ୟାଚ୍ ଶେଷ ହୋଇଥିବା ବେଳେ ବର୍ତ୍ତମାନ ଖେଳାଯିବାକୁ ଅଛି ସେମିଫାଇନାଲ ଓ ଫାଇନାଲ ମ୍ୟାଚ୍। ତେବେ ଲିଗ୍ ପର୍ଯ୍ୟାୟର ଶେଷ ମ୍ୟାଚ୍ରେ ଇଣ୍ଡିଆ ଚାମ୍ପିୟନ୍ସ ସାଉଥ ଆଫ୍ରିକା ଚାମ୍ପିୟନ୍ସକୁ ଭେଟିଥିଲା। ଏହି ମ୍ୟାଚ୍ ବେଶ ଗୁରୁତ୍ୱପୂର୍ଣ୍ଣ ଥିଲା ଇଣ୍ଡିଆ ଚାମ୍ପିୟନ୍ସ ପାଇଁ, କାରଣ ଏହି ମ୍ୟାଚ୍ ଜିତିଲେ ଭାରତ ଯାଇଥାନ୍ତା ସେମିଫାଇନାଲ। ତେବେ ଏହି ମ୍ୟାଚ୍କୁ କଷ୍ଟେମଷ୍ଟେ ଜିତିବାକୁ ଚେଷ୍ଟା କରୁଥିଲା ଭାରତ। ପ୍ରଥମେ ବ୍ୟାଟିଂ କରୁଥିବା ସାଉଥ ଆଫ୍ରିକା କରିଥିଲା 210 ରନ୍। ଆଉ 211 ରନ୍କୁ ପିଛା କରିବାକୁ ପଡ଼ିଆକୁ ଓହ୍ଲାଇଥିଲା ଭାରତ। ତେବେ ସେମିଫାଇନାଲରେ ନିଜ ସ୍ଥାନ ପକ୍କା କରିବାକୁ ଭାରତକୁ ଆବଶ୍ୟକ ହେଉଥିଲା 153 ରନ୍। ଭାରତ ଦେଖି ଚାହିଁ ବ୍ୟାଟିଂ କରୁଥିଲା। ପଡ଼ିଆ ମଝିରେ ରହିଥିଲେ ବଡ଼ ଭାଇ ୟୁସୁଫ ପଠାନ ଏବଂ ସାନ ଭାଇ ଇରଫାନ ପଠାନ। ଉଭୟଙ୍କ ମଧ୍ୟରେ ବେଶ ଭଲ ପାର୍ଟନରସିପ୍ ଦେଖିବାକୁ ମିଳିଥିଲା। ଉଭୟ ଭାରତକୁ ସେମିଫାଇନାଲରେ ପହଞ୍ଚାଇବାକୁ ଚେଷ୍ଟା କରିଥିଲେ। ତେବେ 19ତମ ଓଭର ବୋଲିଂ କରିବାକୁ ଆସିଥିଲେ ସାଉଥ ଆଫ୍ରିକାର ଡେଲ୍ ଷ୍ଟେନ୍। ଆଉ ଏହି ଓଭରରେ ବ୍ୟାଟିଂ କରୁଥିଲେ ଇରଫାନ ପଠାନ। ସେ ଏକ ସଟ୍ ମାରିଥିଲେ। ପ୍ରଥମ ରନ୍ ନେବା ପରେ ଦ୍ୱିତୀୟ ରନ୍ ନେବାକୁ ଚେଷ୍ଟା କରିଥିଲେ ଇରଫାନ। ହେଲେ ଅନ୍ୟପଟେ ବଡ଼ ଭାଇ ମନା କରିଥିଲେ। ଉଭୟଙ୍କ ମଧ୍ୟରେ ଭୁଲ ବୁଝାମଣା ହେବାରୁ ରନ୍ ଆଉଟ୍ ହୋଇଯାଇଥିଲେ ଇରଫାନ, ଯାହାପରେ ସେ ତାଙ୍କ ବଡ଼ ଭାଇଙ୍କୁ ପଡ଼ିଆ ମଧ୍ୟରେ ରାଗିଯାଇ କିଛି କହୁଥିବାର ନଜର ଆସିଥିଲେ। ସେପଟେ ବଡ଼ ଭାଇ ୟୁସୁଫ ପଠାନ ମଧ୍ୟ ରାଗି ଯାଇଥିଲେ। ଉଭୟଙ୍କ ମଧ୍ୟରେ ଏମିତି କିଛି ଦୃଶ୍ୟ ଦେଖି ଫ୍ୟାନ୍ସମାନେ କାବା ହୋଇଯାଇଥିଲେ। ଉଭୟଙ୍କ ଏମିତି ଦୃଶ୍ୟ ଆଇପିଏଲ୍ରେ ମଧ୍ୟ ଦେଖିବାକୁ ମିଳିସାରିଛି। ଆଇପିଏଲ୍ ଖେଳୁଥିବା ବେଳେ ଉଭୟ ଭାଇ ଅନ୍ୟ ଅନ୍ୟ ଫ୍ରାଞ୍ଚାଇଜ୍ରୁ ଖେଳିଥିଲେ। ଆଉ ସେତେବେଳେ ମଧ୍ୟ ଉଭୟଙ୍କ ମଧ୍ୟରେ ଏମିତି କିଛି ଝଗଡ଼ା ଦେଖିବାକୁ ମିଳିଥିଲା। ହେଲେ ମ୍ୟାଚ୍ ସରିଥିଲା। ତେବେ ଭାରତ ନିର୍ଦ୍ଧାରିତ 20 ଓଭରରେ 156 ରନ୍ କରିଥିଲା। ଏହି ମ୍ୟାଚ୍କୁ ହାରିଥିଲେ ମଧ୍ୟ ଭାରତ ସେମିଫାଇନାଲରେ ନିଜ ସ୍ଥାନ ପକ୍କା କରିପାରିଛି। ଆଉ ଭାରତକୁ ଜିତାଇଥିଲେ ୟୁସୁଫ ପଠାନ, କାରଣ 44ଟି ବଲ୍ରେ ସେ କରିଥିଲେ 54 ରନ୍ ଆଉ not out ମଧ୍ୟ ରହିଥିଲେ। ଯାହାପରେ ବଡ଼ ଭାଇଙ୍କୁ ଆସି କିସ୍ କରିଥିଲେ ସାନ ଭାଇ ଇରଫାନ ପଠାନ। ଏବେ ସେମିଫାଇନାଲରେ ଅଷ୍ଟ୍ରେଲିଆ ଚାମ୍ପିୟନ୍ସକୁ ଭେଟିବ India champions. Bureau report, Odisha Bhaskar.